ସାଙ୍ଗମାନେ, ମୁଁ ଝୁନାରେ ମୋର ବ୍ଲଗ୍ ଆପଣଙ୍କ ସ୍ୱାଗତ। ଏଇ ଦେଖନ୍ତୁ, ମୋ ନନା ଆମ ପାଇଁ କ'ଣ ଆଣିଛି। ନନା ଆମ ପାଇଁ ଆଣିଛି ଚପ୍ ଆଉ ପିଆଜି। ଗୁଲୁ, କେମିତି ଲାଗୁଛି? ପୁରା ଟେଷ୍ଟି। ନନା, କିଛି କହ।
ବହୁତ ଭଲ ହେଇଛି।
ଆଉ ଆମେ ଖାଉଛୁ। 15 ହେଲାଣି, ମୁଁ ଏପର୍ଯ୍ୟନ୍ତ ଉଠିନି, କାରଣ ଏଇଟା ଆମ ଘର ବୋଲି ସେଠି ହେଇଦିନ ଯେତେବେଳେ ଉଠି ସାରନ୍ତିନି, କିନ୍ତୁ ପୁରା ସକାଳ ହେଇଗଲାଣି। ଦେଖ, ପୁରା ସକାଳ ହେଇଗଲାଣି। ବୋଉ ଗାଧେଇ ଚା କରି ପିଇ ସାରିଲୁଣି? ଯଦି କିଛି ଟିଭି ଦେଖୁଛୁ। ସିଏ ସକାଳୁ ଉଠି ଘୋଡ଼େଇ ହେଇକି ବସି ଟିଭି ଦେଖୁଛି। ବୋଉ ତାର ଚା ଫା କରି ପିଇ ସାରିଲାଣି। କେତେ ସାରା ସକାଳ ହେଇଗଲାଣି। ଏ ଦେଖ, ଭଲ। ହଁ, ଦେଖିପାରୁଛନ୍ତି, ଏଇଟା ହେଲା ଆମ ସାହି। ଆଁ ଦେଖ, ଆମେ ଏଇ ବାଟେ ମାନେ ଏଇ ବାଟେ ଆମେ ଯିବା ଆସିବା କରୁ। ସେଇଟା ଆମ ତଳ ଆମ ବାଡ଼ି। ଆମ ଶାଶୁଘରେ ହେଇଥିଲେ ମୁଁ କେତେବେଳେ ଉଠିକି କାମ କରନ୍ତିନି। ଯେହେତୁ ଆମ ଗାଁକୁ ଆସିଛି, ଏପର୍ଯ୍ୟନ୍ତ ଉଠିନି। ମୋ ନନା ଯାଇଥିଲା କେଉଁଠି, ଲାଟ୍ରିନ୍ ଯାଇଥିଲି ବୋଧେ, ଯାଇଥିଲା, ଏଇ ଆସିଲାଣି। ହାଇ କରିଦିଏ ସାଙ୍ଗମାନଙ୍କୁ ଟିକେ। କେତେ ସୁନ୍ଦର ଏ ବରଗଛ ଓହଳରେ ଆମେ କେତେ ଦୋଳି ଖେଳୁ ଆଗରୁ। ଇଏ ହେଲା ଆମ ଗାଁ ଚଟାଣ, ଏଠି ବସନ୍ତି ସମସ୍ତେ। ହେଲା, ଏ ଦେଖନ୍ତୁ କେତେ ସୁନ୍ଦର ଆମ ଗାଁ ପ୍ଲେସ୍। ସେଠି ଏସବୁ ଭିଡ଼ିଓ ଦେଖିପାରୁଥିଲ। ଗାଁରେ ସବୁ ଏ ଦେଖାଯାଏ। ଗାଈ ପାଇଁ ରନ୍ଧା ହେଉଛି ନୁହଁ। ମୋ ବୋଉ ତାର ଏଠି ବସି ପାଣି ଭରୁଛି। ଗାଁରେ କେତେ ଜିନିଷ ଦେଖିବାକୁ ପାଇବେ। ସେଠି ଖାଲି ବାପା ମା ମୁଁ ଘର ରୋଷେଇ। ଆଉ ଏଠି ଦେଖ, ଗାଈ ପାଇଁ ଆମର କୁର୍ଚି ରନ୍ଧା ହେଉଛି। ନା, କୁର୍ଚି କାହିଁ ରାନ୍ଧୁଛୁ? ତାଙ୍କୁ ଥଣ୍ଡା ହେଇଯାଉଛି। ଆଉ ତୁ ଯେମିତି ରମ୍ ମାରୁଛୁ, ତାଙ୍କୁ ଦେଉଛୁ ଗରମ କରିକି। ଆଉ ଏ ଦୁଇଟା ଶୋଇଛନ୍ତି, ମାମୁଁ ଭାଣିଜୀ ତାଙ୍କର। ଆମର ଆଜି ଘର ଝରା ହବ। ଏଇଠି ପକେଇଦେବେ, ପଶିବନି ଏଠି ଦେଇକି। ସେ ଆମ ଘର ଝଡ଼ା ହବ। ଦେଖ, ମୋ ବାପା ବର୍ଷିକିଆ ଉପଲକ୍ଷେ ଆମର କାମ ଚାଲିଲା। ମୁଁ ମୋ ଛୁଆ ନା ସାହାଯ୍ୟ କରୁଛି। ନା, ସେ କରେ ଯଦି ତାର ଟିକେ ମୁଣ୍ଡ ଠିକ୍ ଥିବ ନୁହଁ। ଆଉ ମୁଣ୍ଡ ବେତାଳ ହେଲେ ସଇଲା। ଆଉ ଦେଖ, ସବୁ ପରିଷ୍କାର ହବ ଏଇ ସାଥେ। ପୁରା ମିଶନରେ ଲାଗିଛି ମୁଁ ଏଇ ସାଥେ କାମରେ ଭାଇ ଭଉଣୀ। ତାପରେ ସିଏ ପଳେଇବ ତା କାମରେ ବିଶାଖାପାଟଣା। କେବେ ହେଉଛି? ଆଉ ବାପା ନ ରହିଲେ ଅସୁବିଧା କ'ଣ ଅଛି? ନନା ତ ସବୁ ଚଳେଇ ଦେଉଛି। ଆଉ ସିଏ ବି ପୁଣି କୁର୍ଚି କଲାଣି। ମୋ ବୋଉ ତାର ଏଠି ବସିକି ରୁଟି କରୁଛି। କେତେ ସୁନ୍ଦର ଦେଖ। ମୋ ନନା ଦେଇଛି ମୋତେ ମାଢ଼ି ତା ଜ୍ୟାକେଟ୍ ଧୋଇବା ପାଇଁ। କହିଲା, ଝିଅ ଟିକେ ଧୋଇ ଆଣେ। ମୁଁ ବେଲା ନେଇକି ଯାଉଛି। ଆଜି ମଙ୍ଗଳବାର ମୋର। ବଡ଼ବାପା ଦେବେ ପ୍ରସାଦ ଅନ୍ନ, ନେଇକି ଆସିବି। ଗୁଲୁନୁ ଖେଳୁଛୁ ନା? ଏ ଗୁଲୁନୁ ଖେଳୁଛି। ବଡ଼ବାପା, କ'ଣ କରୁଛ ତମେ? ହେ ମଲ୍ଲି ତାର ଏଇଠି ଶୋଇଛି। ଦେଖ, ସେଠି କ'ଣ, ସେଠି କିଛି ଦେଖିପାରେ, ଏଠି କିନ୍ତୁ ସବୁ ଦେଖିବାକୁ ପାଇବ। ଦେଖ, ମୁଁ ଏବେ ଚାଲିନି ଆମ ମନ୍ଦିର। ମନ୍ଦିର ଦେଇକି ଆସିଲେ ପ୍ରସାଦ ଆଣିଲେ ଖାଇବି। ଚାଲନ୍ତୁ ଯିବା। ଦେଖ, ମୁଁ ଅ ଯିବା ନେ ଧ। ମୋ ଗୁଲୁନ ଧଇଲା ଆମ ଜାଗା। ମନ୍ଦିର ନେଇକି ଯାଉଛୁ। ମନ୍ଦିର ଦେମୁ, ଦେଲେ ପ୍ରସାଦ ଦେବେ, ପ୍ରସାଦ ଖାଇମୁ। ଦେଖ, ହେଇ ପାର ଗଲାଣି ସ୍କୁଲ। ଜୁଳି ନାନୀ ତାଙ୍କର ଏଠି ମନ ଦୁଃଖରେ ବଇଛନ୍ତି। ଏଠି ଚୁନା ଫୁଲ ଫୁଟୁଛି। ଦେଖ କେତେ ସୁନ୍ଦର ଆମ ମନ୍ଦିର। ଏଇଟା ହେଲା ଆମ ପର୍ସନାଲ ମନ୍ଦିର, ମା ମଙ୍ଗଳା ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଦେଇ ଆସିବା। ହେଇ ଦେଖନ୍ତୁ, ମାଲିକ ଦୋକାନରେ ନାହାନ୍ତି। ନଳ ପାମ୍ପଡ଼ ଚାଲ ଖାଇଦେବା। ଦିଅ ଦିଅ ଦିଅ, ନଳ ଦିଅ, ଚୋରି କରିକି ନେଇଯିବା ଚାଲ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ଗାଁ। ଆମ ଗାଁରେ କେମିତିକା ପରିବେଶ। ମୁଁ ଆସିଛି ଆମ ଘରକୁ ବୁଲିବା ପାଇଁ। ମୁଁ ଗୁଲୁ ନେଇ ଠିଆ ହେଇଛି। ହେଇ ଦେଖ, ଆମ ରାଧେ ଚାଲିଛନ୍ତି ଏକ୍ସପ୍ରେସ୍ ଗାଡ଼ି। କିଛି କହିବୁନୁ, ଭାଇରାଲ ହେଉଛି ଭିଡ଼ିଓ, ତୁ ଯିବୁ ଆମର ସୋସିଆଲ ମିଡ଼ିଆରେ। ଚାଲିଲେ ଦୋକାନ। ଚାଲନ୍ତୁ ଆଉ କିଛି ଦେଖି ଯାଉଛନ୍ତି। ନନା ଅନା ବେ ଖାଇବାକୁ ଧରିକି ଯାଉଛି। ଦେଖ, ଗାଁ ତ ଏ ଚାଷ ନାହିଁ ଯାହାର, କି ଆନନ୍ଦ ତାହାର। ଏବେ ଆମେ ଘରକୁ ଚାଲିଲୁ। ଦେଖ, ଏଇଟା ଆମ ସାହି। ଛୁଆ ସବୁ ଅଗିରା ପୂର୍ଣ୍ଣିମା କରିଥିଲେ, ଝୋଟି ଦେଇଛନ୍ତି, କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଏଠି ଆମର ମୁଖା ମଙ୍ଗଳା ମା ବସନ୍ତି। ଆଶ୍ୱିନ ମାସରେ ଯେତିକି ମଙ୍ଗଳବାର ପଡ଼େ, ପ୍ରସିଦ୍ଧ ମା ମଙ୍ଗଳା ଗୁଲିଆକା ଦାଣ୍ଡରେ ବସନ୍ତି। ମାର ଦୁଃଖ ନେଉଛି। ତା ହାତ ସିଲେଇ ହେଇଥିବା ସତ୍ତ୍ୱେ ବି ସେ ତା ମା ପାଇଁ ଅଣ୍ଡା ରାନ୍ଧୁଛି। ତା ମା ପାଇଁ ନୁହେଁ, ତା ବାପା ତାଙ୍କର ଗରିବ ଲୋକ ତ, ବିଲରେ ଚାଷ ହେଉଛି ଆଉ ସେ ଲୋକ ପଡ଼ୁଛନ୍ତି। ପୁପୁନ ତାର ରାନ୍ଧୁଛି। ଦେଖ କେତେ ବୁଦ୍ଧି ତାର। ଆଜି ପୁପୁନ ପାଇଁ ସାଙ୍ଗମାନେ ଗୋଟେ ଲାଇକ୍ କରିବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।